ଜଗନ୍ନାଥ କ୍ଷୀର ସିନ୍ଧୁବାସୀ, ଅନନ୍ତଙ୍କ ବିହାରୀ କମଳା ବିଳାସୀ। ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଅନନ୍ତ ନାଗ ଉପରେ ତୁମ ଯୋଗ ନିଦ୍ରା। ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜୟ ଜଗନ୍ନାଥ ଶରଣ ଶରଣ। ଭକ୍ତ ଡାକୁଅଛି ବସି ଅନେକ ଦୂରରେ, ଲୟ ଲଗାଇଛି ସଦା ବିଭୁଙ୍କ ପୟରେ। ଭାବକୁ ନିକଟ ହରି ଅଭାବକୁ ଦୂର, ଭାବେ ଗୋପୀ ବାନ୍ଧିଥିଲେ କାନି ପଣତର। ଟଙ୍କ ଭାଇ ଠିଆ ହୁଅ, ଠିଆ ହୁଅ। ଆରେ ତୁମର ତାଳ ଜ୍ଞାନ କିଛି ରହୁନାହିଁ କି?
ହଇଲୋ ଦାଦି,
ତୋର ଘର ପାଉନୁ, ଘର ପାଉନୁ।
ଆଉ କଣ ମୁଁ ତୋ ଘରେ ଚଳୁଛି?
ଚୁପ୍ କଲା, ମୋ ଘରେ।
ଆଉ ମୁଁ କଣ ଘର ପାଉନି?
ଆରେ ସଙ୍ଗୀତର ତାଳ ଲୟ ମାନ ତୁମେ ଜାଣିପାରୁନାହ, ବୁଝିପାରିଲ ନାହିଁ? ବଡ ଭାଇ ଆମର ସାର୍ ଆମର ଭଲ ସୁନ୍ଦର ଭଜନଟିଏ ଦେଇଥିଲେ, କି ସୁନ୍ଦର ଆମର ଚାଲିଥିଲା ଡୁହା। ତୁମର ଅସୁବିଧା ହେଲା କେଉଁଠି?
ସେଟା ଆପଣଙ୍କୁ ସୁନ୍ଦର ଲାଗୁଥିଲା, ମତେ ଗୋଇଠା ମାଇଲା ଲେଖା ଲାଗୁଥିଲା।
ମାନେ
ଆରେ ଗୀତ କି ଜାତି, ସେ କି ଜାତି?
ଆରେ ଭଜନ।
ଶ୍ରାବଣ ମାସ ପାଇଁ ତମେ ଦବ।
ଗୋଟେ ବାଗେଇକି ଦବୁ ନା ଡୁହା ଯେମିତି।
ଆଚ୍ଛା, କେମିତି ଦେଲ? ପଦଟିଏ ଦେଲ। ହଁ, ତୁମେ କହୁଛ, ତୁମେ ଦିଅ।
ଆମକୁ ସାଇଟି ଦିଅ ରେ,
ତମେ କିଏ କି?
ଆମେ ତ କାହୁରି ବାଲା, ଆଗରୁ ପାଖେଇ ଯାଅ ରେ। ଏ ଡାକିଲା ଡମ୍ବରୁ ବାଲା, ଆମକୁ ସାଇଟି ଦିଅ ରେ, ଆମେ ତ କାହୁରି ବାଲା, ଆଗରୁ ପାଖେଇ ଯାଅ ରେ। ଡାକିଲା ଡମ୍ବରୁ ବାଲା। ଆଷାଢ଼ ଗଲା ଶ୍ରାବଣ ହେଲା, ଝୁପୁରୁ ଝୁପୁରୁ ବର୍ଷା ହେଲା। ଆଷାଢ଼ ଗଲା ଶ୍ରାବଣ ହେଲା, ଝୁପୁରୁ ଝୁପୁରୁ ବର୍ଷା ହେଲା। ସୋମବାର ସକାଳ ହେଲା, ଆମେ ତ କାହୁରି ବାଲା, ଆଗରୁ ପଠେଇ ଯାଅ ରେ। ଡାକିଲା ଡମ୍ବରୁ ବାଲା, ଆମକୁ ସାଇଟି ଦିଅ ରେ, ଆମେ ତ କାହୁରି ବାଲା। ବୋଲ ବମ୍, ବୋଲ ବମ୍, ହର ହର ବୋଲ ବମ୍। ଜଟିଆ ବାବା, ଦାରିଆ ବାବା, ଗଞ୍ଜେଇ ଖିଆ, ବୋଲ ବମ୍, ବୋଲ ବମ୍।
ହେ ରୁହ। ଆରେ ଆମେ ପାଲା କରିବାକୁ ଆସିଛେ ନା ଯାଉଛେ ବୋଲବମ ଏବେ।
ପାଇବେ? ଦିଦି, ଏ ଭାଗ ମାପ ପାଇବେ?
ହଁ, ବସ।
ମୋର ହେଲାନି।
ବସ।
ମୋର କେମିତି ହେଲା ଦିଦି?
ଆରେ କେମିତି ହେବ ଦେଖ।
ନାଇଁ, ମୋର କେମିତି ହେଲା?
ଆରେ ସ୍ମୃତି ମଧୁର ଗୀତ ଗାଇଲେ ଭଲ ଲାଗିବ, ଭଜନଟିଏ ଗାଇଲେ ଭଲ ଲାଗିବ, ହେଲେ ତୁମେ ଶ୍ରୁତି କଟୁ କରି ଗାଇଲେ।
ଭିତରକୁ ନେଲେ ଏମିତି ଆଉ କେହି ନେବେ।
ତୋ କଣ୍ଠକୁ ଭଜନ ନୁହଁ।
ଆରେ ବୋଲବମ ବେଳେ ଯାଆନ୍ତି ପିଲାମାନେ ଗାଇ ଗାଇ। ଇଏ ମଞ୍ଚ, ମଞ୍ଚରେ ଭଜନ।
ଶିବକୁ ଆଣୁଥିଲ ତମେ ମଞ୍ଚକୁ।
ଆରେ କେମିତି ଆସିବ ଆଜ୍ଞା? ସୁନ୍ଦର ଭଜନଟି। ରାମ ନାମ ତୁହି ଭଜୁଥାରେ ମନ, ଦୁଇଟି ଅକ୍ଷରେ ଲେଖା। ସେହି ରାମ ନାମ କରିଲେ ଭଜନ, ନଥିବ ମନରେ ଦକା। ତେଣୁ ବଡ ଭାଇ, ସେ ରାମ ନାମକୁ ଡାକିବା, ସେ ରାମଙ୍କୁ ପଦେ ଗାଇବା। ଜୟ ଶ୍ରୀ ରାମ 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 ନାମଟି ଏକା, ରାମ ନାମଟି ଏକା, ଭବ ପାରାବାର ପାଇରେ ମନ ଗୋଟିଏ ନୌକା। ଜୟ ଶ୍ରୀ ରାମ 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 ନାମ ନାମଟି ଏକା, ଭବ ପାରାବାର ପାଇରେ ମନ ଗୋଟିଏ ନୌକା। ରାମ ନାମ ଜପିଲେ ରେ ମନ ନଥିବ ଦକା।
ରାମ ନାମ ଭଜିଲେ ରେ ମନ ନଥିବ ଦକା।
ନଥିବ ଦକା। ରାମ ନାମ ଛାଡ଼ିଲେ ରେ ତୁହି ହୋଇବୁ ବୋକା, ହୋଇବୁ ବୋକା। ଜୟ ଶ୍ରୀ ରାମ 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 ନାମଟି ଏକା, ରାମ ନାମଟି ଏକା, ଭବ ପାରାବାର ପାଇଁ ମନ ଗୋଟିଏ ନୌକା। ଜୟ ଶ୍ରୀ ରାମ ରାମ
ରାମ ରାମ ନାମଟି ଏକା, ରାମ ନାମଟି ଏକା,
ଝଙ୍କଡ଼ ବାସିନୀ ତୁହି ମାତଲ ସାରଳା, କାକଟପୁରେ ରହିଛୁ ବୋଲାଇ ମଙ୍ଗଳା। ତୁହି ମୋର ଜନନୀ ଲୋ ମୁଁ ତୋହର ଝିଅ, ବିଦ୍ୟା ଭଣ୍ଡାରରୁ ମାତଲ ଚାବି ଖୋଲି ଦିଅ। ତତେ ଆଶ୍ରୟ କରିଥିଲେ ଦିନେ ସାରଳା ଦାସ କବି, 18 ଖଣ୍ଡ ଭାରତ ମା ମନୁ କଲେ ଭାବି। ମୋର ଆରାଧ୍ୟ ଦେବତା ପ୍ରଭୁ ଜଳେଶ୍ୱର, ଦୟା କରିଥିବେ ବସି ପୁଷ୍କରିଣୀ ତୀର। ଗ୍ରାମ ଅଧିଷ୍ଠାତ୍ରୀ ଦେବୀ ମାତା ଡାହାଳିଆ, ଗୁରୁଦେଇ ମୋ ଉପରେ ହୋଇଥିବୁ ସାହା। ଦୟା କରିଥିବ ବାରେ ମାସିଧ ମଙ୍ଗଳା, ଏ ଦାସୀ ଡାକୁଛି ମାତ୍ର ନ କରିବ ହେଳା। ରାଜ ଶନୀଶ୍ୱର ଦୟା କରିଥିବ, ବିପଦ ପଡ଼ିଲେ ଘଣ୍ଟ ଘୋଡ଼ାଇ ରଖିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ବିନା ଏ ସଂସାରେ ମୁକ୍ତି ନାହିଁ କାର। ପ୍ରମୋଦ ପରିଡ଼ା ମୋର ଗୁରୁ ଯେ ଅଟନ୍ତି, ତାଙ୍କ ଚରଣରେ ମୋର କୋଟିଏ ପ୍ରଣତି। ଦୟା କରିଥିବେ ବାରେ ଗୁଣିକ ମଣ୍ଡଳୀ, ତବ ପାଶେ ତବ ଝିଅ କରୁଅଛି ଅଳି। ସହଜେ ବହୁତ ଦିନ ଶିଖି ନାହିଁ ପାଲା, ବେଶୀ କିଛି ଜାଣି ନାହିଁ ପାଲାର ମାମଲା। ହରି ହରି ବୋଲି ମୋର ହେ ବିଦ୍ୱାନ ମଣ୍ଡଳୀ, ମା ମାଉସୀ ଏ ମୋର ଦେବ ହୁଳ ହୁଳି। ଛୋଟ ଛୋଟ ଭାଇ ମାନେ ଦେବ କର ତାଳି, ପୀର ଦରବାର ଆଜି ପଡ଼ିବ ଉଛୁଳି। ଜୟ ଶ୍ରୀ ରାମ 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 ନାମ। ଆରେ ସୁର ସମ ଅମ୍ବରୀଶ, ଧୈର୍ଯ୍ୟ ପଣେ ଦିନେଶ, ଦାନୀ ପଣେ କର୍ଣ୍ଣ ବୀର ନୁହଁ ଈଶ। ଆଜି ଯତନେ ପାଳନ୍ତି ପ୍ରଜା, ଉଡ଼ାଇ ବିଜୟ ଧ୍ୱଜା। ମର୍ତ୍ତ୍ୟ ମଣ୍ଡଳେ ନଥିଲେ ଜଣେ ବଇ, ନିରାଙ୍କୁଶ କରି ଶାସନ, ଆଜି ନିରାଙ୍କୁଶ କରି ଶାସନ। ଆରେ ଅତି ଯତନେ କରନ୍ତି, ଆରେ ଅତି ଯତନେ କରନ୍ତି ଆଜି ପ୍ରଜା ପାଳନ ସେବେ, ପ୍ରଜା ପାଳନ ହେବେ, ପ୍ରଜା। ଲକ୍ଷ୍ୟ ଦିଅନ୍ତୁ ମୋର ଗୁଣୀ ଜ୍ଞାନୀ ପଣ୍ଡିତ ସମାଜ। ଆଜ୍ଞା, ଆଜି ଆମେ ଆପଣମାନଙ୍କ ସମ୍ମୁଖରେ ଏକ ସୁନ୍ଦର କାହାଣୀଟିଏ ପରିବେଷଣ କରିବା ପାଇଁ ମନରେ ଇଚ୍ଛା ପ୍ରକାଶ କରିଛୁ। ଆଶା କରେ ଆପଣମାନଙ୍କ ମନକୁ ନିଶ୍ଚୟ ତାହା ଛୁଇଁବ। ବଡ଼ ଭାଇ।
ଆଜ୍ଞା ସାର୍, ନମସ୍କାର।
ସ୍ଥାନ କାଳ ପାତ୍ରକୁ ନେଇ ଆମର ବିଷୟ।
ହଁ, ସ୍ଥାନ କାଳ ପାତ୍ରକୁ ନେଇକି ପାଲା।
ଆଜ୍ଞା, ଆମ ବିଷୟର ସ୍ଥାନ ହେଉଛି ବିଦର୍ଭ କଟକ।
ମୁଁ ଭାବିଲି ନୂଆ ବନ୍ଧ କଥା କହୁଛ।
କାଳ ହେଲା ପାତ୍ର ହେଲେ ରାଜା ଅମ୍ବରୀଶ।
ଦେଖିବା।
ସେଇ ସତ୍ୟଯୁଗର କାହାଣୀ, ବିଦର୍ଭ କଟକର ରାଜା ଅମ୍ବରୀଶଙ୍କ କଥା ଏଠାରେ ଆଲୋଚନା କରିବା।
ଆଜ୍ଞା।
ତେଣୁ ବଡ ଭାଇ, କବି ସର୍ବପ୍ରଥମେ ଲେଖିଦେଲେ ସୁନ୍ଦର ପଦଟିଏ,
ବିଦର୍ଭ ଆଜ୍ଞା। ବିଦର୍ଭ କଟକଟା ଦେଖିବାକୁ କେମିତିଆ?
ସୁର ସମ ଅମ୍ବରୀଶ। ବଡ ଭାଇ, ସୁର ଯେ ଦେବତା ମାନଙ୍କ ସଙ୍ଗେ ସମାନ ଥିଲେ ରାଜା ଅମ୍ବରୀଶ।
ଓହୋ,
ଆଜ୍ଞା, ଦେବତା ମାନେ ଯେପରି ସୁନ୍ଦର ଦେଖାଯାଉଥିଲେ, ରାଜା ଅମ୍ବରୀଶ ମଧ୍ୟ ସେହିପରି ସୁନ୍ଦର ଦେଖାଯାଉଥିଲେ।
କେମିତି ସାରେ ସୁନ୍ଦର ଦେଖା ଯାଉଥିଲେ ଅମ୍ବରୀଶ?
ତାଙ୍କର ସୁନ୍ଦରତାକୁ ଲକ୍ଷ୍ୟ କରି ଆମର କବି ପଦଟିଏ ଲେଖିଦେଲେ, ଆରେ ସୁନ୍ଦର ପଣରେ
ଆଜ୍ଞା। ସୁନ୍ଦର ପଣରେ
କନ୍ଦର୍ପ ପରି,
କନ୍ଦର୍ପ ପରି,
ଚନ୍ଦନ ଠାରୁ ଶୀତଳ,
ଚନ୍ଦନ ଠାରୁ ଶୀତଳ, ଧା ଧା
ଶରଣ ପର୍ଣ୍ଣର
ଶରଣ ବନର
କ୍ଷଣ ବିଚକ୍ଷଣ,
କ୍ଷଣ ବିଚକ୍ଷଣ,
ଆନହନ ଖେଳନ ସଳ, ଆନହନ ଖେଳନ।
ଧା ଧା ଦିନା।
ଆଜ୍ଞା, ସୁନ୍ଦର ପଣରେ କନ୍ଦର୍ପ ପରି, ଚନ୍ଦନ ଠାରୁ ଶୀତଳ। କବି କହୁଛନ୍ତି ରାଜା ଅମ୍ବରୀଶ ଦେଖିବାକୁ ଥିଲେ କନ୍ଦର୍ପଙ୍କ ଠାରୁ ମଧ୍ୟ ଅଧିକ ସୁନ୍ଦର ଏବଂ ଚନ୍ଦନ ଯେତିକି ଶୀତଳ, ତାଙ୍କର ହୃଦୟଟି ସେହିପରି ଶାନ୍ତ ସ୍ୱଭାବର ଥିଲା।
ବଢିଆ ରାଜା।
ଆଜ୍ଞା, ଯଦି ରାଜା ଏପରି, ତାଙ୍କର ରାଜ୍ୟଟି କିପରି ହୋଇଥିଲା?
ରାଜ୍ୟ କେମିତିଆ?
ତାଙ୍କର ରାଜ୍ୟକୁ ଲକ୍ଷ୍ୟ କରି ଆମର କବି ପଦଟି ଲେଖିଦେଲେ।
କଣ ଲେଖିଲେ?
ବଡ ଭାଇ, ଝାମ ତାଳ 10 ମାତ୍ରା।
ସବୁ ପାଲା ବାଲା ଝାମତାଲା ବୋଲି ପାରିବେନି କି 10 ମାତ୍ରା ଦେଇପାରିବେନି। ଦେଖିବା କେମିତି।
କେମିତିଆ ରାଜ୍ୟଟି ହୋଇଛି
ହଁ ହଁ
କହିତ ନୁହଇ ସେ ଟକ ଝ ଟକକୁ କହିତ ନୁହଇ ସେ ଟକ ଝ ଟକକୁ କହିତ ନୁ।
ହଁ ହଁ ହଁ।
ରତ୍ନ ଝଟକରେ ହସେ, ରତ୍ନ ଝଟକରେ ଆନ କଟକକୁ କହିତ ନୁହଇ ସେ ଟକ ଝଟକକୁ କହିତ ନୁହଇ ସେ। ଆଜ୍ଞା, ସେ ରାଜ୍ୟ ବିଷୟରେ ଯେତେ କହିଲେ ମଧ୍ୟ ସରିବ ନାହିଁ। ତାକୁ ଲକ୍ଷ୍ୟ କରି ଆମର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର ରାଗ ରସକୁଲ୍ୟାରେ ବଡ ଭାଇ ସୁନ୍ଦର ପଦଟିଏ ଲେଖିଦେଲେ, ଆଶ୍ଚର୍ଯ୍ୟ କଥା କହିଲେ।
ଦେଖିବା। ହଁ ଆଜ୍ଞା, ରାଗ କହୁଥବ। ରାଗ ରାଗିଣୀ ପଡୁଛି ପୁଅ ଦେଖ।
କେମିତି ହୋଇଛି ବଡ ଭାଇ?
ଆଜ୍ଞା।
ଉତ୍କଳ ଘଣ୍ଟ କବି
ଯଦୁମଣି ମହାପାତ୍ର
ଘଣ୍ଟ ବାଡିଆ ପଦ
କହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
କେମିତିକା ପଦ ହୋଇଛି ଦେଖ। ଆରେ ସକଟ ପାତ ବି ନାସେ କଟକେ, ନ ପ୍ରକଟନ୍ତି ହରିଦର ଡାକେ, ମନ୍ଦ ସଂସର୍ଗତ ଚନ୍ଦନ ବାତେ, ମନ୍ଦ ସଂସର୍ଗତ ଚନ୍ଦନ ବାତେ, କଳି ଜନ୍ମାନ୍ତି ପୁଷ୍ପଲତା, କେତେ ସେ ଉଦ୍ବେଗ ମାତ୍ର କପୁଗେ ଯେ, ଉଦ୍ବେଗ ମାତ୍ର ହେ ଉଦ୍ବେଗ ମାତ୍ର କପୁଗେ ଯେ।
ଧାଗ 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 ଧାଗ।
ଆରେ ଉପବାସେ ସଦା ରହିଛନ୍ତି କେବଳ ବଜାରୀ ବର୍ଗେ ଯେ, କେବଳ ବଜ। ହେ ମୋର ସଜ୍ଜନ ମଣ୍ଡଳୀ, ସେହି ରାଜ୍ୟକୁ ଲକ୍ଷ୍ୟ କରି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର ଏକ ଆଶ୍ଚର୍ଯ୍ୟ କଥା ଲେଖିଦେଲେ।
ସାର୍, ଆଶ୍ଚର୍ଯ୍ୟ କଣ?
ସେ ରାଜ୍ୟରେ କିଛି ଥିଲା, ପୁନଶ୍ଚ କିଛି ନଥିଲା।
ସାର୍, ଥିଲା କଣ ଆଉ ନଥିଲା କଣ?
ଥିଲା କଣ?
କଣ?
କଣ ବୁଝିଲ?
ହେ ଆରେ, ସେ କଥା ନୁହେଁ। ସେ ରାଜ୍ୟରେ ଥିଲା ସକଟ, ନଥିଲା ସଙ୍କଟ।
ବେଡ଼ା ବୁଝୁ, ସଙ୍କଟ କଣ, ସକଟ କଣ?
ଆଜ୍ଞା, ଜାଣିବାର କଥା ପାଲାରେ ସଙ୍କଟ କାହାକୁ କହିବା, ଏ କଥାର ପ୍ରମାଣ ଦେଲେ କବି ଭର୍ତ୍ତୃହରି। ଜନାନାଂ ବିବାଦଂ ନରାଣଂ ପ୍ରକୋପଂ କଳତ୍ରାଦି ଚିନ୍ତା ଗୃହେ ସର୍ପବାସଂ। ପଶୁନାଂ ବିଘାତଂ ବିଦେଶେ ନ ଲାଭଂ ଯଥା ସଙ୍କଟ ସଙ୍କଟ ରାଜକୋପଂ। ଆଜ୍ଞା, ଜନାନାଂ ବିବାଦଂ, ଯଦି ଆପଣଙ୍କର କାହା ସହିତ କଳି ଝଗଡ଼ା ହୋଇଥାଏ, କବିଙ୍କ ଭାଷାରେ ସେ ଏକ ସଙ୍କଟ। ନରାଣଂ ପ୍ରକୋପଂ, ଯଦି ରାଜା ଆପଣଙ୍କ ଉପରେ କୋପ ଦୃଷ୍ଟି ପକାଇଥାନ୍ତି, ତେବେ ସେ ମଧ୍ୟ ଏକ ସଙ୍କଟ। କଳତ୍ରାଦି ଚିନ୍ତା, ଆଜ୍ଞା, ଆପଣଙ୍କ ଗୃହରେ ଆପଣଙ୍କ ସ୍ତ୍ରୀ ମାନରେ ହେଉ ଅଥବା ଅଭିମାନରେ ହେଉ ଆପଣଙ୍କ ସହିତ କଥା ହେଉନାହାନ୍ତି, ତେବେ ସେ ମଧ୍ୟ ଏକ ସଙ୍କଟ। ଗୃହେ ସର୍ପବାସଂ, ଆଜ୍ଞା, ଆପଣଙ୍କ ଗୃହରେ ଯଦି ଗୋଟିଏ ବିଷଧର ସର୍ପବାସ କରିଥାଏ, ତେବେ ସେ ମଧ୍ୟ ଏକ ସଙ୍କଟ। ବିଦେଶେ ନ ଲାଭଂ, ଆଜ୍ଞା, ବିଦେଶକୁ ଯାଇଛେ ବେପାର କରିବା ପାଇଁ, ମନରେ କେତେ ଆଶା କେତେ ସ୍ୱପ୍ନ ନେଇ ଭାଇ ମୋର ବିଦେଶକୁ ଯାଇଥିଲେ ବେପାର କରିବେ ବୋଲି, ମନେ ମନେ ଚିନ୍ତା କରିଥିଲେ ମୁଁ ବିଦେଶରେ ବେପାର କରିବି, ଅନେକ ଧନ ସମ୍ପତ୍ତି ଅର୍ଜନ କରିବି, ଯଦି ସେଥିରୁ କିଛି ଲାଭ ବାହାରିଲା ମୁଁ ଆଣି ମୋର ଘରକୁ ପ୍ରଥମେ ସଜାଡ଼ି ଦେବି। କିନ୍ତୁ ଆଜ୍ଞା, ଭାଇ ବିଦେଶରେ ବେପାର କରୁଥିବା ସମୟରେ ତାଙ୍କର ବେପାରରେ ଲାଭ ପରିବର୍ତ୍ତେ ହୋଇଗଲା କ୍ଷତି। ଆଜ୍ଞା, ସେଇଠାରେ କବି କହୁଛନ୍ତି ଯେ ସେ ମଧ୍ୟ ଏକ ସଙ୍କଟ, ଯଥା ସଙ୍କଟ ସଙ୍କଟ ରାଜକୋପମ। ଆଜ୍ଞା, ଯଦି ଆପଣଙ୍କର କିଛି କୋର୍ଟରେ କେସ୍ ଚାଲିଥାଏ ବା ମାଲି ମକଦ୍ଦମା ଚାଲିଥାଏ, ତେବେ ସେ ମଧ୍ୟ ଏକ ସଙ୍କଟରେ। କିନ୍ତୁ ଆଜ୍ଞା, ଏଇ ବିଦର୍ଭ କଟକରେ ଏଭଳି କୌଣସି ସଙ୍କଟ ନଥିଲା, କିନ୍ତୁ ସକଟ ଯେ ଶଗଡ଼ ମାନ ରହି କେ କେ ଧ୍ୱନି ଦେଇ ଯାଉଥିଲା।
ସେ ବିଦର୍ଭ କଟକରେ କାଳି ନଥିଲା, ସକଟ ଥିଲା।
ଚିନ୍ତା କରନ୍ତୁ ପଣ୍ଡିତେ, ରାଜା ଏପରି, ରାଜ୍ୟ ଏପରି, ତେବେ ରାଣୀ ତାଙ୍କର କିପରି ହୋଇଥିବେ? ରାଣୀଙ୍କର ନାମ ଥିଲା ଆଜ୍ଞା ପଦ୍ମାବତୀ। ଦେଖିବାକୁ ଅତୀବ ସୁନ୍ଦରୀ। ତାଙ୍କର ସୁନ୍ଦରତାକୁ ଲକ୍ଷ୍ୟ କରି ଆମର କବି ପଦଟିଏ ଲେଖିଦେଲେ। ସରଳା ବିଦୁଷୀ ଦୟାବତୀ ସତୀ, ସ୍ୱାଧୀ ସର୍ବାଙ୍ଗ ସୁନ୍ଦରୀ, ସ୍ୱାଧୀ ସର୍ବାଙ୍ଗ ସୁନ୍ଦରୀ, ସ୍ୱାଧୀ ସର୍ବାଙ୍ଗ ସୁନ୍ଦରୀ, ରାଜାଙ୍କ ମାନସ ମାନସ ବିହରୁ, ରାଜାଙ୍କ ମାନସ ଥିଲେ ରାଜହଂସୀ ପରି, ଥିଲେ ରାଜହଂସୀ ପରି। ନମସ୍କାର, ମୁଁ ହେଉଛି ଗାୟିକା ସୁଶ୍ରୀ ସୌଦାମିନୀ ସାହୁ। ପାଲା ହେଉଛି ପୁରାତନ କଳା ସଂସ୍କୃତି, ବିଦଗ୍ଧ କଳା ହେଉଛି ପାଲା। ଆଜିକାଲି ଏ ପାଲା ସଂସ୍କୃତି ଲୋପ ପାଇଯାଉଥିବା ସମୟରେ ଏ ସଂସ୍କାର ୟୁଟ୍ୟୁବ୍ ମାଧ୍ୟମରେ ଆମର ପାଲା ସବୁଆଡ଼େ ପରିବେଷଣ ହେଉଛି। ଜାଣିପାରୁଛନ୍ତି ସଭିଏଁ, ଦେଖିପାରୁଛନ୍ତି, ପାଲାକୁ ଶୁଣିପାରୁଛନ୍ତି। ଆଜି ମୋର ବିଷୟବସ୍ତୁ ଥିଲା ଶ୍ରୀମତୀ ବିବାହ। ମୋ ପାଲା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ହେଉଛି 9337806835। ନମସ୍କାର।